ଜୟ ବାବା ଲୋକନାଥ। ଆଜି ଗୋଡ଼ା ଲୋକନାଥଙ୍କର ଆଶୀର୍ବାଦ ନେଇ ଦେଉଳି ଗ୍ରାମ ପଞ୍ଚାୟତରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ ସରପଞ୍ଚ ମହୋଦୟଙ୍କର ପ୍ରଚେଷ୍ଟା, ବୃଦ୍ଧ ମାଆଙ୍କର, ବୃଦ୍ଧ ଏବଂ ବୃଦ୍ଧ ମାଆଙ୍କର ତାଙ୍କର ଆଶୀର୍ବାଦ ନେଲି। କିଛି କମଳ ବଣ୍ଟନ କାର୍ଯ୍ୟକ୍ରମ ସତ୍ସଙ୍ଗରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ଆଉ ସେମାନଙ୍କୁ ଆଗାମୀ ଦିନରେ କେମିତି ସେମାନଙ୍କର ଆଶୀର୍ବାଦ ଆମ ପରିବାରକୁ ରହିବ, ତାର ସେଇ ଦୃଷ୍ଟିରୁ ସେମାନେ ମୋତେ ବହୁତ କିଛି ତାଙ୍କ ପ୍ରଚେଷ୍ଟାରେ ଏବଂ ତାଙ୍କର ସହଯୋଗରେ ଆଗାମୀ ଦିନରେ ଏଇ ମୋ ଘର ଆମ ଘରର ଉନ୍ନତିକରଣ ହେବ, ସେମାନଙ୍କଠୁ ମୁଁ ଆଶୀର୍ବାଦ ନେଇଥିଲି।
ନମସ୍କାର, ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଅଞ୍ଚଳରେ ହେଉଥିଲା ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ?
ଆଜି ତ ଗୋଟେ ବହୁତ ବଡ଼ ଭଲ କାର୍ଯ୍ୟକ୍ରମ, ଯାହା ଆମ ଅଞ୍ଚଳର, ଆମ ଗ୍ରାମ ପଞ୍ଚାୟତର ବୃଦ୍ଧ ବୃଦ୍ଧା ମାଉସୀ ମଉସାମାନଙ୍କୁ ଆମର ଯିଏ ଅଛନ୍ତି ଯୁବ ସମାଜସେବୀ ଶ୍ରୀଯୁକ୍ତ ମାନସ ଚନ୍ଦ୍ର ବେହେରା, ମାନସ ଭାଇ, ତାଙ୍କର କିଛି ଅବଦାନ ଥିଲା ମା ମାଉସୀମାନଙ୍କ ପାଇଁ। ଆମ ଗ୍ରାମ ପଞ୍ଚାୟତର ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କୁ ସେ କିଛି କମ୍ବଳ ପ୍ରଦାନ କରିଥିଲେ। ଯେଉଁ ପ୍ରକାର ଶୀତ ହେଉଛି, ଶୀତରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ସେ ଭାଇଙ୍କର ପ୍ରଚେଷ୍ଟାରେ ଆଜି କିଛି ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର ପ୍ରାୟ 250ରୁ 300 ମଉସା ମାଉସୀ ଯୋଗ ଦେଇଥିଲେ। ଇଏ କମ୍ବଳ ବଣ୍ଟନ ସହିତ ଲୋକମାନଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକମାନଙ୍କ ପାଇଁ ଏଠି ଭୋଜନର ବ୍ୟବସ୍ଥା ହେଇଥିଲା। ଲୋକ ପ୍ରାୟ 10ଟାରୁ ଆସି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସେମାନେ ଖାଇ ପିଇ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ ଏବଂ ନିକଟ ଭବିଷ୍ୟତରେ ଆମ ଅଞ୍ଚଳ ପାଖାପାଖି ଆମ ନିକଟସ୍ଥ ଗ୍ରାମ ପଞ୍ଚାୟତ କୁଞ୍ଜୁରୀ ପଞ୍ଚାୟତରେ ଯେଉଁ ବୃଦ୍ଧାଶ୍ରମ କରିବାକୁ ଯାଉଛନ୍ତି, ତାର କିଭଳି ସହଯୋଗ ପାଇପାରିବେ ଲୋକମାନଙ୍କୁ ବୁଝାଯାଇଥିଲା। ଲୋକମାନେ ସେଥିରେ ବହୁତ ପ୍ରଶଂସିତ ହୋଇ ଶୃଙ୍ଖଳାର ସହିତ ଆଜିର କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଧନ୍ୟବାଦ।